ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଭୋଗରାଇର ବାସୁଳୀ ମନ୍ଦିର। ସବୁ ସାଙ୍ଗ ହେଇକି ଆସିଛୁ ଭୋଗ ଲଗେଇବା ପାଇଁ।
ଆମ ଗାଁକୁ ଥରେ ଘୁରିବାକୁ ଆସିବେ। ଏଇଟା ଭୋଗରାଇ, ଓଡ଼ିଶା, ବାସୁଳୀ ମନ୍ଦିର, ଥାନା ଛକ ପାଖରେ। ଏଇଟା ପାର୍କ, ବାସୁଳୀ ମନ୍ଦିରର ପାର୍କ ଏଇଟା। ଆପଣମାନେ ଆସିବେ ଥରେ ଘୁରିବାକୁ।
ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ବାସୁଳୀ ମାଙ୍କ ପାଖରେ ମାନସିକ ଥିଲା ଯେହେତୁ ଆମେ ଆଜି ଆସିଛୁ ବାସୁଳୀ ମାଙ୍କ ପାଖକୁ। ଏଠି ମାଛ ଭୋଗ ଦିଆଯାଏ, ସେଥିପାଇଁ ମାଛ ନେଇକି ଆସିଛୁ। ସେଉଳ ମାଛ ବି ଦିଆଯାଏ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ସେଠି ଜନ୍ତାଳ ଭୋଗ ହେଲା ପରେ ଏଠି ଲୋକମାନଙ୍କୁ ସବୁ ବଣ୍ଟା ହେବ। ଦେଖନ୍ତୁ, ଆମର ମାଛ ଭଜା ହେଇଗଲାଣି। ଦେଖନ୍ତୁ, ଆମର ରୋଷେଇ ଘର କେମିତି ହେଇଛି, ପୁରା ଖୋଲା, ଧୂଆଁ ଯେମିତି ନ ହୁଏ ସେମିତି ବ୍ୟବସ୍ଥା କରାହେଇଛି। କରୁଛନ୍ତି ଫାଷ୍ଟ ତେଲରେ ଫୁଟଣ ପକେଇକି ଶୁଖିଲା ଲଙ୍କା ପକେଇଦେଲେ, ହେଙ୍ଗୁ ପଡ଼ିଲା, କଟା ହେଇଥିବା ପରିବା ସବୁ ପଡ଼ିଲା। ଦେଖନ୍ତୁ, ତାପରେ ମାଟି ଆଳୁ ପଡ଼ିଲା, ହଳଦୀ ପଡ଼ିଲା, ଲୁଣ ପଡ଼ିଲା। ଏଇ ଘାଣ୍ଟରେ ପିଆଜ ପଡ଼ିବନି, ଯେହେତୁ ମାଆଙ୍କ ପାଖରେ ଭୋଗ ହେଉଛି, ସେଥିପାଇଁ ଜନ୍ତାଳ ଭୋଗ ହେବ, ସେଥିପାଇଁ ପଡ଼ିବନି ପିଆଜ।
ପିଆଜ ତାଙ୍କ ମାଛ ଆସିବେ, ମାଛ ତ ଖାଆନ୍ତି, ଆଇଁଷ ଖାଆନ୍ତି, କିନ୍ତୁ ପିଆଜ ରସୁଣ ଖାଆନ୍ତି।
ଆଚ୍ଛା।
ରସୁଣ ଲାଗେନି।
ଦେଖନ୍ତୁ, ତାପରେ କଞ୍ଚା ଲଙ୍କା ପଡ଼ିଲା। ଲଙ୍କା ଗୁଣ୍ଡ ତ ପଡ଼ିନି ଏପର୍ଯ୍ୟନ୍ତ, କଞ୍ଚା ଲଙ୍କା ପଡ଼ିଲା ରାଗ କରିବା ପାଇଁ। ଦେଖନ୍ତୁ, ତାପରେ ଅଦା ଛେଚା ହେଇ ଦିଆହେଲା। ତାପରେ ଚିନି ପଡ଼ିଲା, ଯେହେତୁ ଏପଟେ ଟିକେ ମିଠା କରାଯାଏ। ଦେଖୁଛନ୍ତି ତ, ସେଇ ପାଣିରେ ମଲା, କିଛି ବିଲକୁଲ ପାଣି ବି ଦିଆହେଇନି, ସେଇ ପାଣିରେ ସିଝିଗଲା। ତ ଆମର ଘଣ୍ଟ ହେଇସାରିଲା, ଆମେ ଗୋଟେ ଜାଗାରେ ବାହାର କରିଦେବା। ତେଲରେ ଶୁଖିଲା ଲଙ୍କା ପକାଇଦେବା, ତାପରେ ଚନ୍ଦିନୀ ପକାଇବା। ଏପଟ ସାଇଡ଼ର ଗୋଟେ ସିକ୍ରେଟ୍ ମସଲା ହେଉଛି ଚନ୍ଦିନୀ, ସୋରିଷ ଭଳି ଦେଖିବାକୁ। ଏହାକୁ ନ ପକେଇ ତାପରେ ମାଛକୁ ପକାଇଦେବା। ମାଛକୁ ପକାଇଦେବା ସିଝା ହେଇଥିବା। ଏପଟ ସାଇଡ଼ରେ ଚନ୍ଦିନୀ ଆଉ ମେଥି ପତ୍ର ପକାଇକି ଖାସ୍ କରି କରିଥାନ୍ତି। ଭଜା ଜିରା, ଗରମ ମସଲା ଗୁଣ୍ଡ ମିଶେଇକି ପକାଇଦେବା। ତାପରେ ବନା ହେଉଛି ଶାଗର ଛିଞ୍ଚଡ଼ା। ଏଥିରେ ବି କ'ଣ ନା ମାଛ ମିଶିବ? ଆଚ୍ଛା, ମାଛ ମିଶିକି ଶାଗ ମିଶିକି କ'ଣ ଗୋଟେ ପ୍ରକାର ଛିଞ୍ଚଡ଼ା ହେବ। ଆଉ ଯେହେତୁ ଆମେ ନୂଆ, ଆମେ ଜାଣିନୁ ଏସବୁ, ସେଥିପାଇଁ ପଚାରି ବୁଝୁଛୁ। ଆଉ ତାପରେ ଖମ୍ବ ଆଳୁ ଦିଆହେଲା। ନା, ଏଇଟା କି ଶାଗ?
ନେଉଟିଆ।
ଲେଉଟିଆ ଶାଗ ପକାହେଲା। ସଫା କରାହେଇ ଛୋଟ ଛୋଟ କରି କଟା ହେଇଛି। ଆମର ତ ଶାଗ ପରିବା ପତ୍ର ସବୁ ସିଝି ଯାଇଛି, ଏହାକୁ ଆମେ ଛାଣିଦେବା। ସୋରିଷ ତେଲ ଗରମ ହେଲା ପରେ ତାପରେ ଶୁଖିଲା ଲଙ୍କାକୁ ପକାଇଦେବା। ଭଜା ହେଲା, ଟିକେ ତେଲ ଟିକେ ଛାଙ୍କିଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଫୁଟଣ ଫୁଟେଇଦେବା ଆଉ ଚନ୍ଦିନୀ ପକାଇଦେବା। ସବୁ ତରକାରୀ ପତ୍ରରେ ଚନ୍ଦିନୀ ପକାଇବା ଜରୁରୀ। ତାପରେ ଅଦା ବଟା ପକାଇଦେବା। ଲଙ୍କା ପାଉଡ଼ର ଦେଇଦେବା। ମାଛର ଇୟାକୁ କ'ଣ କୁହନ୍ତି ନା? ତାକୁ ବି କହିବାକୁ ପଡ଼ିବ, ମାଛର ଅନ୍ତ। ବୁଝିପାରୁଥିବେ କ'ଣ କହୁଛି ମୁଁ। ତା ପେଟ ଭିତରେ ଯାହା ଥାଏ ବୋଧେ ସେଇଗୁଡ଼ା ବୋଧେ ଆମିଷ ବାସ୍ନା ହେବ। ତାପରେ ମାଛ ମୁଣ୍ଡ ପକାହବ।
ତାପରେ ସିଝା ହେଇଥିବା ପରିବାକୁ ଦେଇଦେବା। ତାପରେ ଧଳା ସୋରିଷ ବଟା ପକାଇଦେବା। ମୋ ଶାଗ ମାଛ ମୁଣ୍ଡ ଚଚଡ଼ା ହେଇଗଲା। ତାପରେ କଡ଼େଇରୁ ବାହାର କରିଦେବା।